ବଲାଙ୍ଗିର ଜିଲ୍ଲାରେ ପୁଣି ଧରାପଡ଼ିଲା ବେଆଇନ କଫ ସିରପ କାରବାର। ତୁରେକେଲାରୁ ଗାଡ଼ି ସହ ବିପୁଳ ପରିମାଣର କଫ ସିରପ ଜବତ କରିଛି ପୋଲିସ। ତା ସହ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି ନୀତିନ କୁଶଲକର। 14,400 ବୋତଲ କଫ ସିରପ ଜବତ କରାଯିବା ସହିତ ନଗଦ 13,000 ଟଙ୍କା ଓ କଫ ସିରପରେ ମିଶା ଯାଉଥିବା କିଛି ଟ୍ୟାବଲେଟ୍ ମଧ୍ୟ ଜବତ କରାଯାଇଛି। ତେବେ ଏହି କାରବାରରେ ଆଉ କେହି ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି। ପୋଲିସ ସୂଚନା ଅନୁସାରେ କର୍ଣ୍ଣାଟକ ନମ୍ବର ଥିବା ଏକ ଗାଡ଼ିରେ ବିପୁଳ ପରିମାଣର କଫ ସିରପ ବଲାଙ୍ଗୀର ଜିଲ୍ଲାର ତୁରେକେଲା ଅଞ୍ଚଳକୁ ଆସୁଥିଲା। ହେଲେ ଏନେଇ ଖବର ପାଇ ତୁରେକେଲା ପୋଲିସ ଗାଡ଼ି ସହ 90 କାର୍ଟୁନ କଫ ସିରପ ଜବତ କରିଛି। ତା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।